ନମସ୍କାର, ତପସ୍ୟାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାଇଟ୍ସ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ବର୍ତ୍ତମାନ ଖବର ଉପରେ ନଜର ପକାଇବା। କନ୍ଧମାଳ ଜିଲ୍ଲା କୁହୁଡ଼ିବନ୍ଧ ସିରିଲା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 4 କ୍ୟାଡର ମାଓବାଦୀ ନିହତ, ଅନ୍ୟ କେତେକ ଆହତ। 3ଟି ଇନସାସ୍ ରାଇଫଲ ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ବମ୍ବିଂ ଅପରେସନ ଜାରି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଆଜିଠାରୁ ସପ୍ତାହେ ପାଇଁ ସଟ୍ଡାଉନ୍। ବନ୍ଦ ରହିବ ମାର୍କେଟ କମ୍ପ୍ଲେକ୍ସ, ଅତ୍ୟାବଶ୍ୟକ ସେବା ରହିବ ଚାଲୁ। ବଡ଼ବିଲରେ ଆଜି 11 ପଜିଟିଭ ପରେ ପଦକ୍ଷେପ କଲେ ଜିଲ୍ଲାପାଳ। ଚିନ୍ତା ବଢ଼ାଉଛି ରାୟଗଡ଼ ଜିଲ୍ଲାର ନାଗାବଳୀ ନଦୀ। 2 ବର୍ଷ ଭିତରେ କୂଳଖାଇ ପାଖେଇ ଆସିଲାଣି 200 ମିଟର। ପ୍ରତିବର୍ଷ ଏକର ଏକର ଚାଷ ଜମି ନଦୀରେ ହେଉଛି ବିଲୀନ। ପଥର ବନ୍ଧ କରିବାକୁ ଦାବି। ଭାଙ୍ଗିଲା ବଡ଼ମାସିଙ୍ଗା ତୁରୀ ନଦୀ ଉପରେ ଥିବା ପୋଲ। ନବରଙ୍ଗପୁର କୋଷାଗୁମୁରା ଯାତାୟାତ ବାଧାପ୍ରାପ୍ତ। ବିପଦ ସଂକୁଳ ଅବସ୍ଥାରେ ଦେଉଳା ବ୍ରିଜ୍, ଶୀଘ୍ର ମରାମତି ପାଇଁ ଦାବି। ଜଳ ପାଲଟିଛି ଜହର, ପାଣିରେ ଭାସୁଛି ଲୁହାଗୁଣ୍ଡ। ଅନୁଗୁଳ ଜିଲ୍ଲାର ବିଭିନ୍ନ ବ୍ଲକରେ କିଡନୀ କ୍ୟାନ୍ସରରେ ଆତଙ୍କ। ଗ୍ରାମାଞ୍ଚଳରେ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ଦାବି। ନମସ୍କାର।